ଆଗେଇ ଚାଲିଛି ପରିକ୍ରମା ପ୍ରକଳ୍ପ ପ୍ରତିଷ୍ଠା ଉତ୍ସବ। ଅଙ୍କୁରାରୋପଣ ସହ ଯଜ୍ଞସ୍ଥଳୀରେ ପଡ଼ିଲା ମଣ୍ଡଳୀ। ଆସନ୍ତାକାଲିଠୁ ଯଜ୍ଞ ଆରମ୍ଭ। ବେଦ ପାଠ ପାଇଁ ଚାରି ଦ୍ୱାରରେ ନିର୍ମିତ ଚାରି ମଣ୍ଡପରେ ହେବ କଳସ ସ୍ଥାପନ। ପାଖେଇଲା ନିର୍ବାଚନ, କାହାର ହେବେ ନୂଆ ଭୋଟର? 1.5 କୋଟି ଯୁବ ଭୋଟରକୁ ଆକୃଷ୍ଟ କରିବାକୁ ଜାତୀୟ ସ୍ତରରେ ବିଜେପିର ପ୍ଲାନ୍। ଆରମ୍ଭ ହେଲା ନମୋ ନବ ମତଦାତା ଅଭିଯାନ। ଏପଟେ ବିଜେଡି ଚଳାଇଛି ନୂଆ ଓଡ଼ିଶା କାର୍ଯ୍ୟକ୍ରମ। 75,000 ଯୁବ ମତଦାତାଙ୍କୁ ଟାର୍ଗେଟ। ସ୍ମାର୍ଟ ହେବେ ବସ୍ତି ପିଲା, ମାଗଣାରେ ପଢ଼ିବେ ବିଭିନ୍ନ ପୁସ୍ତକ। କଟକର 6ଟି ବସ୍ତିରେ ଉଦ୍ଘାଟିତ ହେଲା ପାଠାଗାର। ଲାଇବ୍ରେରୀରେ ଅତ୍ୟାଧୁନିକ ସୁବିଧା ସହ ରହିଛି ବିଭିନ୍ନ ପ୍ରକାର ପୁସ୍ତକ। ମେୟର କହିଲେ, ଆଗକୁ କମ୍ପ୍ୟୁଟରୀକରଣ କରିବା ସହ ଆହୁରି ସ୍ମାର୍ଟ ହେବ ଲାଇବ୍ରେରୀ। ଆଜି ଇନ୍ଦୋରରେ ଭାରତ ଆଫଗାନିସ୍ତାନ ଦ୍ୱିତୀୟ ଟି-20। ପଡ଼ିଆକୁ ଓହ୍ଲାଇ ପାରନ୍ତି କୋହଲି। ଟ୍ୱେଣ୍ଟି-20ରେ 12,000 ରନ୍ଠୁ ମାତ୍ର 35 ରନ୍ ଦୂରରେ ବିରାଟ। ଶୃଙ୍ଖଳାରେ 1-0ରେ ଭାରତ ସିରିଜ୍ ଆଗୁଆ। ରାଜଧାନୀର ପ୍ଲାଣ୍ଟ ଲଭର ସୋମା ମିଶ୍ର ନିଜ ଘର ବାଡ଼ିରେ ଆଧୁନିକ ପ୍ରଣାଳୀରେ କରୁଛନ୍ତି ବିଭିନ୍ନ ପ୍ରକାର ଫୁଲ ଫଳ ଚାଷ। ବଗିଚାରେ ଶୋଭା ପାଉଛି 42 ପ୍ରଜାତିର ଫୁଲ। ପ୍ଲାଣ୍ଟ ଲଭର ସଂଘ ପକ୍ଷରୁ 3 ବର୍ଷ ହେବ ପାଇଛନ୍ତି ଶ୍ରେଷ୍ଠ ସ୍ଥାନ।